ଆସୁଛନ୍ତି କଣ ଦେଶର?
ଛି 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 ଛି! ଏ ପ୍ରଧାନମନ୍ତ୍ରୀ ଭୋପା ପ୍ରଧାନମନ୍ତ୍ରୀ, ବାହାପିଆ ପ୍ରଧାନମନ୍ତ୍ରୀ, ୟାକୁ ମିଶେଇ ସାତ ଥର ସେ ଆଇଲେ। ଗୋଟେ ଥର ଆଇଲେ 15ରୁ 20 ହଜାର କୋଟି ଖର୍ଚ୍ଚ ହେଉଛି। ଏ ସାଜସଜା, ଲୋକ ବୁହାଇଆ, meeting, eating, fitting, sitting, stage, 18ଟା ଖାଲି ଷ୍ଟେଜ୍ ହେଉଛି, କଳାକାରମାନେ ଆସୁଛନ୍ତି। ସିଆଡ଼ୁ ଆସିକିରି ହାତ ହଲେଇ ହଲେଇ ସବୁଠି ଯିବେ। କଟ୍ ଆଉଟ୍, ପୋଷ୍ଟର, ପବ୍ଲିସିଟି, 15 କୋଟି ଟଙ୍କା କାଲି ଓଡ଼ିଶାର ବର୍ବାଦ। ସେ ଏ ଭିତରେ ଯେଉଁ ଆଇଲେ, ହାରାହାରି 120 କୋଟି ଟଙ୍କା ଖର୍ଚ୍ଚ ହେଇସାରିଲାଣି ତାଙ୍କ ପିଛା। ଅନେକ ନରେନ୍ଦ୍ର ମୋଦି ଅଲାଜୁକ ପ୍ରାଇମ୍ ମିନିଷ୍ଟର। ଓଡ଼ିଶାରୁ 20ଟା ଏମ୍ପି ତମକୁ ଦିଆଯାଇଛି, ଟଙ୍କାଟା ନାହିଁ। 12ଟା ଏମ୍ପି ଦେଇଛି ବିହାର ନୀତିଶ, 51,000। ଆଜି ଭାରତର ଭବିଷ୍ୟତ ରାହୁଲ ଗାନ୍ଧୀଙ୍କର ଜନ୍ମଦିନ। ମୁଁ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ ପ୍ରାର୍ଥନା କରୁଛି, ତାଙ୍କୁ ଶତାୟୁ କରନ୍ତୁ। ସେ ଇଣ୍ଡିଆର ଭବିଷ୍ୟତ। ଏଇନା ଆମେ କଂଗ୍ରେସ ଅଫିସରେ ଭକ୍ତ ଦାସ, ମୁଁ, ଶୁଭେନ୍ଦୁ ମହାନ୍ତି ଆଉ ଆମର ଦୁଇ ଜଣ ଏମ୍ଏଲ୍ଏ ବି ଥିଲେ, ଡକ୍ଟର ନାକେନା ସାରିକିରି ଆସୁଛୁ।
କେତେ ବର୍ଷ ହେଲା ରାହୁଲ ଗାନ୍ଧୀ?
ରାହୁଲ ଗାନ୍ଧୀଙ୍କର ଜନ୍ମଦିନ ଆଜି।
ବାହା ହେଇଯାଇଥିଲା।
ବାହାଘର କେବେ ହବ?
ବାହାର ନହେଲେ କ'ଣ ହେଇଯାଉଛି? ବହୁ ଲୋକ ହବ ଜୀବନରେ ବାହା ହେଇନାହାନ୍ତି, ରହିଛନ୍ତି। ବାଜପେୟୀ ବାହା ହେଇନାହାନ୍ତି, ନବୀନ ପଟ୍ଟନାୟକ ବାହା ହେଇନାହାନ୍ତି, ଗୁଡ଼ ଆଡମିନିଷ୍ଟ୍ରେଟର ତ। ବାଜପେୟୀ କ'ଣ କମ୍ ପ୍ରାଇମ୍ ମିନିଷ୍ଟର? ଗୋଟେ ୱାର୍ଲଡ ଫେମସ୍ ଅବଦୁଲ କାଲାମ, ୱାର୍ଲଡ ଫେମସ୍ ରାଷ୍ଟ୍ରପତି।
ମଝିରେ ଗୋଟେ କଥା।
ୟା ବୋଲି ଖାଲି ବାହା ହେଲେ ଯେ ତମେ ଶାସନ କରିବ, ନହେଲେ କରିପାରିବ, ଏଇଟା ଭୁଲ କଥା।
ସାର୍, କଣ କହିବେ, ନବ ଦାସ ଘରେ ରେଡ୍ ହେଲା?
ରାହୁଲ ଗାନ୍ଧୀ ଜନ୍ମଦିନରେ ମିଠା ପିଠା ବାଣ୍ଟିଲେ ବାଣ୍ଟିନା?
କଂଗ୍ରେସ ଅଫିସରେ ବାଣ୍ଟିକି ଆସିଲୁ, ଏଇଠି ବାଣ୍ଟି ଦବା ନା।
ସାର୍, ନବ ଦାସ ଘରେ ରେଡ୍।
ହଁ।
ରହୁନ।
ହଁ, ଆଗ ଆଜି ଜନ୍ମଦିନ ହେଉଛି ରାହୁଲ ଗାନ୍ଧୀଙ୍କର, ଏଇନା ମିଠା ଏଇଠି ବଣ୍ଟା ହବ ଆପଣମାନଙ୍କ ଆଗରେ।
ସାର୍, ନବ ଦାସଙ୍କ ଘରେ ରେଡ୍, କଣ ହବ?
ନବ ଦାସଙ୍କ ଉପରେ ଯେତେ ଅତ୍ୟାଚାର କରାଗଲାଣି, ଲାଷ୍ଟକୁ ତାକୁ ମର୍ଡ଼ର କରିଦିଆଗଲା। କୌଣସି ଅନୁସନ୍ଧାନ ନାହିଁ, କୌଣସି ରିପୋର୍ଟ ଆସିଲାନି। ଖାଲି ବାରମ୍ବାର ତାଙ୍କୁ ଜେରା କରାହେଉଛି, ଡକା ହେଉଛି, ଝିଅକୁ ଡକା ହେଉଛି, ପୁଅକୁ ଡକା ହେଉଛି, ସ୍ତ୍ରୀକି ଡକା ହେଉଛି, ଖାଲି ଗୋଟେ ପ୍ରହସନ ଚାଲିଛି। ଆଜି କ'ଣ ଇଡି ମାନେ 19 ଜାଗା ରେଡ୍ କଲାଣି। ଏଗୁଡ଼ାକ ଅତି ଅନ୍ୟାୟ। ଗୋଟେ ଲୋକ ମରିଯାଇଛି, କି ଦାରୁଣ ଦୁଃଖରେ ତା ପରିବାର ଅଛନ୍ତି। ବାରମ୍ବାର ତାକୁ ଖାଲି କେସ୍ରେ ପକେଇ, କେସ୍ରେ ହୀନସ୍ତା କରି ଫେର ଆଜି 19 ଜାଗା ଇଡି, ଏଗୁଡ଼ାକ ଅତି ଅନ୍ୟାୟ ହେଉଛି, ଘୋର ଅନ୍ୟାୟ ହେଉଛି।
ଭୟଭୀତ କରିବାକୁ ଚକ୍ରାନ୍ତ ଚାଲିଛି କି ବିଜେପି?
ନିଶ୍ଚିନ୍ତ।
ସାର୍, ଇଏ କାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି, କଣ ଦେଶର?
ଛି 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 ଛି! ଏ ପ୍ରଧାନମନ୍ତ୍ରୀ ଭୋପା ପ୍ରଧାନମନ୍ତ୍ରୀ, ବାହାପିଆ ପ୍ରଧାନମନ୍ତ୍ରୀ, ୟାକୁ ମିଶେଇ ସାତ ଥର ସେ ଆଇଲେ। ଗୋଟେ ଥର ଆଇଲେ 15ରୁ 20 ହଜାର କୋଟି ଖର୍ଚ୍ଚ ହେଉଛି। ଏ ସାଜସଜା, ଲୋକ ବୁହାଇଆ, meeting, eating, fitting, sitting, stage, 18ଟା ଖାଲି ଷ୍ଟେଜ୍ ହେଉଛି, କଳାକାରମାନେ ଆସୁଛନ୍ତି। ସିଆଡ଼ୁ ଆସିକିରି ହାତ ହଲେଇ ହଲେଇ ସବୁଠି ଯିବେ। କଟ୍ ଆଉଟ୍, ପୋଷ୍ଟର, ପବ୍ଲିସିଟି, 15 କୋଟି ଟଙ୍କା କାଲି ଓଡ଼ିଶାର ବର୍ବାଦ। ସେ ଏ ଭିତରେ ଯେଉଁ ଆଇଲେ, ହାରାହାରି 120 କୋଟି ଟଙ୍କା ଖର୍ଚ୍ଚ ହେଇସାରିଲାଣି ତାଙ୍କ ପିଛା। ଅନେକ ନରେନ୍ଦ୍ର ମୋଦି ଅଲାଜୁକ ପ୍ରାଇମ୍ ମିନିଷ୍ଟର। ଓଡ଼ିଶାରୁ 20ଟା ଏମ୍ପି ତମକୁ ଦିଆଯାଇଛି, ଟଙ୍କାଟା ନାହିଁ। 12ଟା ଏମ୍ପି ଦେଇଛି ବିହାର ନୀତିଶ, 51,000 କୋଟି ଟଙ୍କା ଦେଲ ସ୍ପେଶାଲ ପ୍ୟାକେଜ ଡେଭଲପମେଣ୍ଟ ପାଇଁ। ଆନ୍ଧ୍ରକୁ ଦେଲ 61,000 କୋଟି ଟଙ୍କା, ନାଇଡୁକୁ 14ଟା ଏମ୍ପି ଦେଇଛି, ଆମେ 20ଟା ଦେଇଛୁ। ଆମେ ଅନୁରୋଧ କଲୁ, ଓଡ଼ିଶାବାସୀ, ଛତିଶଗଡ଼ ବନ୍ଧ ପକାଇ ରଖିଲା ମହାନଦୀ ପାଣି, ଆମ ସବୁ ନଦୀ ଶୁଖିଲା, ବୈତରଣୀ ଶୁଖିଲା, ମହାନଦୀ ଶୁଖିଲା, କାର୍ଜୋଡ଼ି ଶୁଖିଲା, ଦୟା ଶୁଖିଲା, ଗଙ୍ଗୁଆ ଶୁଖିଲା। ଆମେ 80 ଭାଗ ଲୋକ ନିର୍ଭର କରୁ ଚାଷ ଉପରେ ଓଡ଼ିଶାରେ। ଆମକୁ ତଳେ ଗୋଟେ ବନ୍ଧ ପକାଇ ଦିଅ, 20,000 କୋଟି ଟଙ୍କା ଲାଗିବ। ହେଇପାରିଲାନି। ତମେ ଆଉଛ ଅଲାଜୁକ ଖାଲି ହାତ ହଲେଇବା ପାଇଁ। 15 କୋଟି ଟଙ୍କା ବର୍ବାଦ ଓଡ଼ିଶାର। ତମ ଭାରତ ସରକାର ଉପରେ ଓଡ଼ିଶାର କ୍ଲେମ୍ ଇରିଗେସନ ଟଙ୍କା।
ମାଇନିଂ ଟଙ୍କା, ଏନର୍ଜି ଟଙ୍କା, ରୋଡ଼ ଟଙ୍କା, ହେଲ୍ଥ ଟଙ୍କା, ଏଜୁକେସନ୍ ଟଙ୍କା, ହାରାହାରି 2,62,000 ବାକି ଭାରତ ସରକାର ଉପରେ। ଦିଅ, ଆମ ରାଜ୍ୟର ବିକାଶ ହେବ। ମୋହନ ମାଝୀ ବସେଇଦେଲ ନିରୀହ ଲୋକଟାକୁ, ତା ଖାଲି ନଚଉଛ। ଇଆଡ଼େ ମୋହନ ମାଝୀ କି ଦରଦାମ ଇଆଡ଼େ ବଢ଼ିଗଲାଣି, ଇଆଡ଼େ କହୁଛ ଛାମୁଡ଼ିଆ ଖାଲି କରେ, ଖାଲି ଲୋକ ବୁହା, ଖାଲି ଖୁଆ, ଖାଲି ମୋ ପୋଷ୍ଟର ମାରେ, ମୋ କଟଆଉଟ୍ ମାରେ। ମୋହନ ମାଝୀର କାମ ଏଇଆ। ଲଜ୍ଜା, ଘୋର ଲଜ୍ଜା। କାଲି 15 କୋଟି ଟଙ୍କା ବର୍ବାଦ ହେଉଛି।
ଆଜ୍ଞା, ନବୀନଙ୍କ ଦେହ ଅସୁସ୍ଥ, ଅମ୍ବାନୀଙ୍କ ହସ୍ପିଟାଲ ଯିବେ ଚିକିତ୍ସା।
ନା ନାଇଁ, ମୁଁ ଜଗନ୍ନାଥଙ୍କ ପାଖେ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ଏବଂ ମୋ ମା ଦୁର୍ଗା ଲକ୍ଷ୍ମୀଙ୍କ ପାଖେ ପ୍ରାର୍ଥନା କରୁଛି, ତାକୁ ସଫାଇ କର, ତା ନବୀନ ପଟ୍ଟନାୟକକୁ ଫିଟ୍ କରିକି ଆଣ। ସେ ଭାରତବର୍ଷର ଗର୍ବ, ଓଡ଼ିଶାର ଗର୍ବ। ତାଙ୍କ ଦେହ ସୁସ୍ଥ ହଉ, ମୁଁ ଈଶ୍ୱରଙ୍କ ପାଇଁ ପ୍ରାର୍ଥନା କରୁଛି।
ଆରେ ଦଣ୍ଡିସ୍ ବ୍ୟାପିଲେଣି, ଦଣ୍ଡିସ୍ ଭୁବନେଶ୍ୱରରେ ଦଣ୍ଡିସ୍ ବ୍ୟାପିଲେଣି।
ମୁଁ କହିପାରିବିନି। ଆରେ ହଇଜା ଯାଜପୁର, ହଇଜା କେନ୍ଦ୍ରାପଡ଼ା, ହଇଜା କେଉଁଝର, ହଇଜା ଅନୁଗୁଳ ଗଲାଣି, ହଇଜା ଯାଜପୁରରେ 32 ଜଣ ମଲେଣି। ଏ ହଇଜାକୁ ମୁକାବିଲା କରିପାରୁନାହିଁ ଏ ମୋହନ ସରକାର, ଅଲାଜୁକ ସରକାର। ମହୋତ୍ସବରେ ମାତିଛନ୍ତି। ଏ ନେହେରୁ, ଏ ନରେନ୍ଦ୍ର ମୋଦି, ତମେ ଆସିବ ତମେ କାଲି ଉତ୍ସବ ପାଳନ କରିବା ପାଇଁ। ହଇଜାରେ ଲୋକ ମଲେଣି, ରେପ୍ ଡେଲି, ମର୍ଡର ଡେଲି, ଚୋରି ଡେଲି, ଡକାୟତ ଡେଲି, ପେପର ଖୋଲିଲେ ମର୍ଡର।
ପୁରା କାଲି ହଇଜା ଏରିଆକୁ ମୋଦିକି ନେଲେ ହନ୍ତା।
ସିଏ ଯାଆନ୍ତେ ନା, ଆମେ କ'ଣ ତାକୁ ନେବା? ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଯାଇପାରିଲେନି, ସେ କ'ଣ ଯିବେ?
ଆପଣ ଟିକେ କୁହନ୍ତୁ।
ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ହଇଜା ଏରିଆ ଯାଇପାରିଲେନି। ଲଜ୍ଜା, ଘୋର ଲଜ୍ଜା।